ସ୍ବାସ୍ଥ୍ଯମନ୍ତ୍ରୀଙ୍କ ଜିଲ୍ଲାରେ ସ୍ବାସ୍ଥ୍ଯସେବାକୁ ଅଣଦେଖା। ଅନିଶ୍ଚିତତା ଭିତରେ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ଉଦ୍ଘାଟନ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ରେଫରାଲ ସେଣ୍ଟର ପାଲଟିଥିବା ଅଭିଯୋଗ। ଅନ୍ୟ ହସପିଟାଲ ଉପରେ ନିର୍ଭର କରୁଛନ୍ତି ରୋଗୀ। ଜିଲ୍ଲାରେ ସ୍ବାସ୍ଥ୍ୟାବସ୍ଥାରେ ବିପ୍ଳବ ଆଣିବା ସହ ସମସ୍ତ ଗୁରୁତର ରୋଗର ଚିକିତ୍ସା ପାଇଁ ମେଡିକାଲ କଲେଜ ହସ୍ପିଟାଲର ଚିନ୍ତା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଗତବର୍ଷ ମାର୍ଚ୍ଚ 2ରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଉଦ୍ଘାଟନ କରିଥିଲେ। ନିର୍ବାଚନ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହା ଏବେ ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଫେସର ଓ ଡାକ୍ତରଙ୍କ ଅଭାବ ସହ ବିଭିନ୍ନ ବିଭାଗରେ ମେଡିସିନ, ବେଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ଆସିନଥିବାରୁ ଅଧପନ୍ତରିଆ ଭାବେ ପଡ଼ି ରହିଛି ହସ୍ପିଟାଲ। କେବଳ ରେଫରାଲ ସେଣ୍ଟର ପାଲଟିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 100ରୁ 90 ଭାଗ ରୋଗୀକୁ ବୁର୍ଲା ମେଡିକାଲକୁ ରେଫର କରାଯାଉଥିବା ଅଭିଯୋଗ ହୋଇଛି।
ମେଡ଼ିକାଲକେ ଯେତେବେଳେ ଯାଇସି ମୁଇଁ, ବହୁତ ରୋଗୀ ବାରଣ୍ଡାରେ ଶୋଉଛନ୍। ସେନ ବେଡ଼୍ର ବ୍ୟବସ୍ଥା ଆମର ବିଧାୟକ ବି ଉପସ୍ଥାପନ ବାରମ୍ବାର କରୁଛନ୍, ଆସେମ୍ବଲିରେ ବି ଦେଖିଥିବେ, ବିଗତ ଦିନରେ କରିଛନ୍। ଆମର ଲାଗି ଗୋଟେ ସୁଖର ବିଷୟ ଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ବଲାଙ୍ଗୀର ଜିଲ୍ଲାର, ଆମର ପାଖରେ, ସେ ଲୁସିଆ କନଷ୍ଟିଚୁଏନ୍ସିର, ଆଉ ସେ ବହୁତ ପାରୁଆ ଟାଣୁଆ ମନ୍ତ୍ରୀ ଭଳିଆ ବି ଅଛନ୍। ଆସେମ୍ବଲିରେ ବି ଦେଖିଥିବେ, ତାଙ୍କର ଟାଣୁଆ କଥା ମାନେ ବି କହୁଛନ୍ ତ, କିନ୍ତୁ ଟାଣୁଆ କାମ ନାଇଁ ହେଇପାରବାର ଆଜ୍ଞା। ଇନ ଯଦି ସେ ସ୍ୱାସ୍ଥ୍ୟମନ୍ତ୍ରୀ ଧ୍ୟାନ ଦେତେ ନିଜର ଜନ୍ମ ମାଟି, ନିଜର ଜନ୍ମ, ନିଜର ଜିଲ୍ଲାକେ ବେଲେ ଏଇଟା କେତେ ବେଲର କଥା ଆଜ୍ଞା।
ବଲାଙ୍ଗୀରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇସାରିଛେ। ବଲାଙ୍ଗୀର ମେଡିକାଲ କଲେଜ ଅଲରେଡ଼ି ହେଇସାରିଛେ। ତଥାପି ଇନ ଯେତେବେଳେ ରୋଗୀ ଆଉଛନ୍, ଇନ କୌଣସି ପ୍ରକାର ସୁବିଧା ପାଇନି ପାରବାର୍। ତଥାପି ଇନ ରେଫରାଲ ସେଣ୍ଟର ଭାବରେ ବଲାଙ୍ଗୀର ମେଡିକାଲ କଲେଜ ପରିଗଣିତ ହେଉଛି। ସରକାର ସମୟରେ ଇନ ଯାହା ସବୁ ସୁବିଧା କରିଥିଲେ, ବର୍ତ୍ତମାନର ଯେନ୍ ସରକାର ଆସିଛନ୍ ତାହାନୁ ଅଧିକା ଦ୍ୱିଗୁଣିତ ଯେତେବେଳେ ହେବାର କଥା, ସେଟା ହିଁ ହେଇ ହିଁ ନି ପାରବାର୍।
ବିଗତ ଇଏରେ ବର୍ଷ ତଳେ ନବୀନ ପଟ୍ଟନାୟକ ଯେଟା ଆମର 500 ବେଡ଼େଡ଼ ହସ୍ପିଟାଲଟା ଉଦ୍ଘାଟନ କଲେ, ତାର ପରେ ପରେ ସେଇଟା କାର୍ଯ୍ୟକ୍ରମ ହେଇଯିବା କଥା। କିନ୍ତୁ ସରକାର ବଦଳିଲା ପରେ ସରକାର ତାର ଉପରେ କିଛି ଧ୍ୟାନ ଦେଉନାହାନ୍ତି। ତାପରେ ସେ ଜାଗାରେ ଆପଣଙ୍କର ଡାକ୍ତର ଅଭାବ ବହୁତ ରହୁଛି। ଆଉ ସେ ଜାଗାରେ ଆମର ଏଇ ଇନର ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ବି ସେ ମାନେ ନିଜର ଏରିଆକେ ସେ କିଛି ଧ୍ୟାନ ନାଇଁ ଦେବାର, ସେ ଅନ୍ୟ ଅନ୍ୟ ବିଭାଗମାନଙ୍କୁ ଧ୍ୟାନ ଦେଉଛନ୍। ତ ସେ ଜାଗାରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ମାନେ ଖରାପ ପରିସ୍ଥିତିରେ ଅଛି।
ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଲାଙ୍ଗୀରବାସୀ। ସ୍ୱାସ୍ଥ୍ୟମନ୍ତ୍ରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଦୃଢ଼ୀକରଣ ଚିନ୍ତା କରିବା ପରିବର୍ତ୍ତେ ଅବହେଳା ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଗତ ବିଧାନସଭାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ, ଯାହାର ଭିଡିଓ ଏବେ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଚାରିଟା ଓପିଡି ଚାଲିଛି, ତା ସାଙ୍ଗରେ କାଜୁଆଲିଟି ଚାଲିଛି। ଚାରିଟା ଓପିଡି ହେଲା ଜେନେରାଲ ମେଡ଼ିସିନ, ସାଇକେଟ୍ରି, ଡେଣ୍ଟାଲ ଆଉ ସ୍କିନ୍। ଚାରିଟା ଓପିଡି ଚାଲିଛି। କାଜୁଆଲିଟି 24x7 ଚାଲିଛି। ଯେଉଁମାନେ ଯାଉଛନ୍ତି, ଆଡ଼ମିସନ୍ କରାହେଉନି, କିନ୍ତୁ ଯେଉଁମାନେ ଯାଉଛନ୍ତି ଆମେ ତାଙ୍କୁ ଦେଖୁଛୁ, ଦରକାର ହେଲେ ଆମେ ରେଫର କରିଦେଉଛୁ ଏଠିକି। ଯେତିକି ଷ୍ଟାଫ୍ ଅଛନ୍ତି, because ମେଡ଼ିସିନରେ ମୋଷ୍ଟଲି ଯଦି ଆମେ କାଜୁଆଲିଟି ରଖିବୁ, ମୋଷ୍ଟଲି ଆମର ମେଡ଼ିସିନ ଦରକାର ହେବ ବା ସର୍ଜରୀ ଦରକାର ହେଲେ ଏଠି ଆମର ଓଟି ଫେସିଲିଟି ନାହିଁ ସେଠି, ଆଉ ମେଡ଼ିସିନ ୱାର୍ଡ଼ ଯାଏ ଫଙ୍କସନାଲାଇଜ୍ ହେଇନି। ସମୟ ଲାଗିବ ଆକ୍ଚୁଆଲି କହିପାରିବିନି, କାରଣ ଆମକୁ ଉପରୁ କିଛି ଇନଷ୍ଟ୍ରକ୍ସନ୍ ଏଯାଏ ଆସିନି। ଜିନିଷ ଗୁଡ଼ାକ ପହଞ୍ଚିଗଲାଣି, ତେଣୁ ଯେହେତୁ ବେଡ଼୍ ଗୁଡ଼ାକ ପହଞ୍ଚିଗଲାଣି, ତେଣୁ ମୁଁ ଜାଣୁଛି ଯେ ସବୁ ଗୁଡ଼ାକ ବେଡ଼୍ ଆସିଗଲା ପରେ ଆଉ ସେଣ୍ଟ୍ରାଲ ଲାବୋରେଟୋରୀରେ ଅଲ୍ ଇକ୍ୱିପ୍ଡ ହେଇଗଲା ପରେ ଆମେ ସେଠିକି ଆମେ ଇନଭେଷ୍ଟିଗେସନ୍ ଗୁଡ଼ାକ ନେଲେ ମେଡ଼ିସିନ ଡିପାର୍ଟମେଣ୍ଟ ବି ଆମେ ନେଇଯିବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲ ସହ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ଶୁଭାରମ୍ଭ କରିଥିଲେ। କିନ୍ତୁ ବର୍ଷେ ପରେ ବି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ନୂତନ ସରକାର ଆସିବା ପରେ ଏବେ କୋମାକୁ ଚାଲିଯାଇଛି ବଲାଙ୍ଗୀରର ସ୍ୱାସ୍ଥ୍ୟ ବ୍ୟବସ୍ଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।